କରୁଛୁ ଟୋଲ୍ ପାଖରେ। ଆମର ଫାସ୍ଟ୍ୟାଗ୍ ଟିକେ ଇଏ ହେଇଯାଇଛି ତ, ଏକ୍ସପାୟାର ହେଇଯାଇଛି। ଆରେ, ତା ଡେଟ୍ଟା ଏକ୍ସପାୟାର ହେଇଯାଇଛି, ଏବେ ଆଉଥରେ ରିନ୍ୟୁଆଲ୍ ହବ।
ସେଥିପାଇଁ ଡେରି ହେଉଛି ନା।
ବସିଛ।
ଲାଗିଲା ଡୋରି, ଯାଉଛୁ ପୁରୀ।
ପୁରୀ। ଆରେ, ଟଙ୍କ ତୋରାଣୀ ଭୁଲି ଯାଇଥିଲି।
ଟଙ୍କ ତୋରାଣି ଆଉ ବିକ୍ରି ହଉନି।
କଣ ବିକ୍ରି ହଉନି?
ଭାଉଜ କହୁଥିଲେ ବା।
ଭିତରେ ବିକ୍ରି ହଉନି?
ନା।
କଣ ପାଇଁ?
କେଜାଣି କଣ ବନ୍ଦ କରାହେଇଛି।
ଛିଡ଼ା ହେଇଛନ୍ତି।
ଆଉ ତାହେଲେ ହଠାତ୍ ପ୍ରୋଗ୍ରାମଟା କାମ ଦେଲା ନା?
ବେଷ୍ଟ।
ଆମେ କେହି ନା, ଆମେ ଚାରି ଜଣ ଯାଉଛୁ। ଏକ, ଦୁଇ, ତିନି, ଚାରି। ଆଉ କିଛି ନା, ଆମ ଜିନିଷ। ଆଉ ଦେଖାଯାଉ, ଆମେ ଯାଉଛୁ ପୁରୀ ଯାଉଛୁ, ଆଉ କୁଆଡ଼େ କୁଆଡ଼େ ଯିବୁ ଦେଖାଯିବ। ଆଉ ଆମେ ଭାବୁଥିଲୁ
କିନ୍ତୁ ସମସ୍ତେ ଆସିଥିଲେ ବେଶୀ ଭଲ ହେଇଥାନ୍ତା।
ଆମେ ଭାବୁଥିଲୁ ସମସ୍ତେ ଆସିଥିଲେ ଭଲ ହେଇଥାନ୍ତା। ମୋ ଭଉଣୀ ଆଉ ଭାଇ ଭାଉଜ ସମସ୍ତେ ମାନେ ଆସିଥିଲେ ବଢ଼ିଆ ହେଇଥାନ୍ତା। ପୁଣି ଗୋଟେ ଟ୍ରିପ୍ କରିବୁ, ସମସ୍ତେ ମିଶିକି ଆସିବୁ।
ଓକେ। କେତେ ସମୟ ଲାଗିବ ବାବା ଫାସ୍ଟ୍ୟାଗ୍?
ହେଇଯିବ ସାଙ୍ଗେ ସାଙ୍ଗେ।
ପିକୁନ କେତେବେଳେ ଚଲେଇବ ଗାଡ଼ି?
ପିକୁନ ଏବେ ଚଲେଇବ।
ସେ କହୁଥିଲା କି ବାରକୋଟ ଯାଏଁ ତମେ ଚଲାଅ।
ହଁ।
ତାପରେ ସିଏ ଚଲେଇଦବ।
ପିକୁନ ତ ଚଲଉଛି ଆଉ।
ଜାଗାଟାରେ ଅଛୁ, ସେ ଜାଗାର ନାଁ ହଉଛି ଇନ୍ଦ୍ରପୁର।
ବଣି ଇନ୍ଦ୍ରପୁର।
ଏଇଟା ହଉଛି ଆମ ଅଜାଙ୍କ ଜାଗା, ନାଇଁ କି ମା? ଅଜା ଅଛନ୍ତି ଏଇଠି।
ଅଛନ୍ତି।
ଇନ୍ଦ୍ରପୁର ନାଇଁ କି?
ଇନ୍ଦ୍ରପୁର।
ଆମେ ଏବେ ଇନ୍ଦ୍ରପୁରରେ ଅଛୁ। ଆଉ ୱାଓ, ବ୍ୟୁଟିଫୁଲ ପ୍ଲେସ୍। ଆମେ ଏବେ ବାରକୋଟ ପାର କରିଦେଲୁ। ପାର କୋଉଠି କରିଦେଲୁ ମାନେ ବାରକୋଟ। ହଁ, ବଢ଼ିଆ ହେଇଛି। ହଁ ବାବା, ଚଲଉଛ ତ?
କୋଲକାତା 448 କିଲୋମିଟର।
ଆମର ସ୍ନାକ୍ସ ଟାଇମ୍।
Snacks time.
ମା, କ'ଣ ଖାଉଛ ତମେ କି? ଚୋକୋ ପାଇ। ତୁ କ'ଣ ଖାଉଛୁ?
ଉପାଧିଆ ପଛରେ ବସିଛି।
ଏଇ ଦେଖ କ'ଣ କହୁଛି ମତେ। ତୁ କ'ଣ ଖାଇବୁ ଏବେ?
ମୁଁ ଏବେ ଖାଇବି, ଚିପ୍ସ ଗୋଟେ ଖାଇବି। ଗୋଟେ ଗୀତ ବାଜିନି ଏପର୍ଯ୍ୟନ୍ତ ଭଲ।
ମୋର
ଖାଅ। ରଖିକି ଖାଉନ ଗାଡ଼ିଟା ସାଇଡ୍ରେ। ହଉ ଆଉ ଖାଅ।
ହଁ, ମୁଁ ଟିକେ କ'ଣ ଖାଇବି।
ଆମର ମାନେ ଥରେ ଖାଇବା ଷ୍ଟାର୍ଟ ହେଲା ମାନେ ଆଉ ଆମର ଏଣ୍ଡ ନାହିଁ। କ'ଣ ପାଇଁ ନା, ନାଇଁ କି? ଏବେ ଆମର ଏଇଟା ଚାଲିଛି, ବାନାନା ଚିପ୍ସ। ନିଅ, ଏଇଥିରୁ ନେବ।
ବିନା ପିଆଜ ରସୁଣ। କୋଉଠି ତ ଖାଉଛି କହିଲୁ?
ହଁ, ଟିସୁ ପେପରରେ। ହଉ ବାବା।
ଏଇଟା ପାଚିଲା କଦଳୀ ଜାଣିଛୁ ତ?
ହଁ, ନେ। ନା, ରଖ, ପଛରେ ଧରି ଧରି। ତ ଆମ ଗରିବକୁ ମା ଏମିତି ଦେଇଛନ୍ତି। ନିଅ, ଖାଅ ଡ୍ରାଇଭର, ଖାଅ।
ଡ୍ରାଇଭରକୁ ଆଜ୍ଞା ଦେଖନ୍ତୁ କେମିତି ଖାଇବା। ହଉ, ଖାଇଦେବା ଆଉ।
ଖାଇଦେ, ଆଡଜଷ୍ଟ କର ହେଲା।
ଆଉ ମାଲିକ ପାଇଁ ଡ୍ରାଇଭର।
ମାଲିକ। ଓକେ।
ବର୍ତ୍ତମାନ ଆମେ ପିତିରି ରୋଡ଼ ଧରିଦେଲୁଣି। ଏଇଟା ପିତିରି ରୋଡ଼ ନା? ପିତିରି ରୋଡ଼। ଆଉ ପିତିରି ରୋଡ଼ଟା ବହୁତ ଲମ୍ବା ପୁରା, ବହୁତ ତ ଲମ୍ବା, ଆଉ ବହୁତ ଲମ୍ବା ରୋଡ଼। ସେ ସରିଲା ପରେ, ରୋଡ଼ ପାର ହେଇସାରିଲା, ପିତିରି ରୋଡ଼ ସରିଲା ପରେ ଆମେ ଯାଇ ଲଞ୍ଚ କରିବୁ। ଆଉ ବିନା ପିଆଜ ରସୁଣରେ କେଉଁଠି ମିଳୁଛି ଜଣା ନାହିଁ। ଯଦି କେଉଁଠି ମନ୍ଦିର ପଡ଼ିଯାଏ, ମନ୍ଦିରରେ ଭାବୁଛୁ ଖାଇଦେବୁ, ଦେଖାଯାଉ। ଆଉ ଯଦି କିଛି ନ ମିଳିଲେ ଆମେ ରୁଟି ଦହି ଖାଇଦେବୁ।
ନାନ୍, ପନିର ଆଉ ତଡ଼କା।
ଆଉ?
ଆহ।
ଆଉ?
ମଜା ଆସିଛି।
ଆଉ କ'ଣ ଖାଇବୁ?
ଆଉ ଏତିକି, ଏଇ ତିନିଟା ଜିନିଷ ହେଇଗଲେ ତ ହେଲା।
ମାନେ ଏମିତି ବେଳରେ ଆମେ ଆସିଛନ୍ତି, ଖାଇବା ଭୁଲି ଯାଅ।
ଏ ଏ।
ବୁଝିଲୁ? ଆଉ ଦେଖିବା କ'ଣ ମିଳୁଛି, କ'ଣ ମିଳୁଛି ଦେଖିବା, ଖାଇବା ଆଉ।
ମାନେ ଦେଖନ୍ତୁ, ଆମେ ଟୋଲରେ ଆସିଛୁ। ମୁଁ ବୁଝିପାରୁନି ଫାସ୍ଟ୍ୟାଗ୍ ଲଗେଇକି ଫାଇଦା କ'ଣ? ଆମେ ତ ସେଇ ନର୍ମାଲ ଯେମିତି କ୍ୟାସ୍ ଦେଉଥିଲୁ ରହୁଥିଲୁ, କ୍ୟାସ୍ ନ ଦେଇକି ସ୍କାନରରେ ବି ଆମକୁ ରହିବାକୁ ହିଁ ପଡ଼ୁଛି। ତ କ'ଣ ଫାଇଦା? ସ୍ମୁଥ୍ କେଉଁଠି ହେଉଛି କାମ କି? ଆମେ 10 ମିନିଟ୍ ହେଇଗଲାଣି ଛିଡ଼ା ହେଇଛୁ, ଜାମ୍ ଲାଗି ସାରିଲାଣି ଏଠି। ଜଣା ନାହିଁ ସାମ୍ନା ବାଲା ଗାଡ଼ିରେ କିଛି ପ୍ରୋବ୍ଲେମ୍ ଅଛି ମେବି। ଏବେ ଆମେ ବସିଛୁ ଟିକେ ଭିତରେ। ଆଉ ଆସୁନ ଟିକେ ଭିଡ଼ିଓରେ। ଆମେ ଯାଇଛୁ ଏବେ, ବାବା ଯାଇଛନ୍ତି କ'ଣ ରୁଟି ଆଣିବା ପାଇଁ। ରୁଟି ଆଉ କ'ଣ ଖାଇବା?
ରୁଟି ଆଉ ସାଧା ତରକାରୀ।
ଆଚ୍ଛା, ବିନା ପିଆଜ ରସୁଣ ବାଲା ତରକାରୀ, ପନିର।
କହିଲେ ତ କରିଦେବେ ବୋଲି। ଆଜି ଦୋକାନ, ଆଜି
ଆଜି ମ୍ୟାକ୍ସିମମ୍ ରେଷ୍ଟୁରାଣ୍ଟ ବି ସବୁ
କେହି ଲୋକ ହିଁ ନାହାନ୍ତି।
ସେମାନେ କହୁଛନ୍ତି ଆମର ଏବେ ଲସ୍ ଚାଲିଛି।
କହିଲୁ ଯେମିତି ବେଶୀ ବାଧ୍ୟ କଲୁ, ସେ କହିଲେ ହବନି।
ଆସିଥିଲୁ ଏ ସାଇଡ଼୍ରେ ଗୋଟେ ଆମେ ସେଲୁନ୍ ଦେଖିଲୁ, ନାଁଟା ଟିକେ ଦେଖନ୍ତୁ କ'ଣ ଲେଖା ହେଇଛି, ପ୍ରତୀକ ସେଲୁନ୍। ପ୍ରତୀକ ମାନେ ପିକୁନ।
ପ୍ରତୀକ ସେଲୁନ୍।
କିଣିଦେବା କି ପିକୁନ ମା? ଏଇଠି ସେଲୁନ୍ ଖୋଲି ବସିବ କି?
ଯାହା ହଉ, ତା ନାଁରେ ସେଲୁନ୍ ବାହାରିଲାଣି, ତୋ ନାଁରେ କ'ଣ?
ମୋ ନାଁରେ ଗୋଟେ ଆକ୍ୱାରିୟମ୍ ସପ୍ ଅଛି।
ନା ନା, ତୋ ନାଁରେ ପ୍ରିୟଙ୍କା ପାର୍ଲର।
ପ୍ରିୟଙ୍କା ପାର୍ଲର ନାହିଁ, ଗୋଟେ କ'ଣ ମିତାଲି ଆକ୍ୱାରିୟମ୍ ସପ୍। ମୁଁ ଭାବୁଛି ମା, ଭାବୁଛି ଏମିତି ଗୋଟେ ଏରିଆରେ ଗୋଟେ ଢାବା ଖୋଲିବି। ଭଲ ଆଇଡ଼ିଆ କି ନାହିଁ?
ବଢ଼ିଆ।
କୁହ, କ'ଣ ପ୍ରୋବ୍ଲେମ୍ ଅଛି? ବଢ଼ିଆ, ଏଇଠି ମୁଁ ଦେଖୁଛି ଭଲ ଚାଲୁଛି ଢାବା ୟାର।
ଆଜି ପଞ୍ଚୁକ ବୋଲି କେହି ନାହାନ୍ତି।
ହଁ, ଆଜି କେହି ନାହାନ୍ତି। ଆଜି ତ ସେମାନେ ବି କହିଲେ ଆମର ଟିକେ ଏବେ ଲସ୍ ଟାଇମ୍ ଏଇ 4-5 ଦିନ।
ଆମର ଟିକେ ମାନ୍ଦା ଚାଲିଛି।
ଏବେ ଆମର ଡ୍ରାଇଭର ଚେଞ୍ଜ ହେଇଛନ୍ତି ଟିକେ।
ରୁହ ରୁହ, ପଛରେ ବସ ନିଅ।
ଏବେ ଆମର ଟିକେ ଡ୍ରାଇଭର ଚେଞ୍ଜ ହେଇଛନ୍ତି, ଦେଖନ୍ତୁ। ଚାଲନ୍ତୁ।
ମୁଁ ଚଲାଉଛି ଗାଡ଼ି। ଚାଲ।
ଚାଲନ୍ତୁ।
ନେ।
ଡ୍ରାଇଭର ଚେଞ୍ଜ ହେଇଛନ୍ତି ତ ଆମର ଟିକେ।
ଆଚ୍ଛା ଆଚ୍ଛା।
ବର୍ତ୍ତମାନ ଆମେ ଏବେ ଖାଇବା ପିଇବା ସରିଗଲାଣି। ଆଉ ପିତିରି ପରେ ଗୋଟେ ହୋଟେଲ, କେଉଁ ହୋଟେଲ କେଜାଣି, ହୋଟେଲ ଗୋଟେ ଥିଲା। ତାକୁ ବହୁତ ରିକ୍ୱେଷ୍ଟ କଲା ପରେ ସେ ଯାଇକି ରୁଟି ଟିକେ ଆଉ ପନିର ବନେଇଲା ବିନା ପିଆଜ ରସୁଣରେ। ବେଶୀ ଲୋକ ନଥିଲେ ତ ବନେଇଦେଲା ସେଥିପାଇଁ। ଆଉ ଯାହା ହଉ ମିଳିଗଲା, ଆମେ ଖାଇଦେଲୁ ଗାଡ଼ି ଭିତରେ, ସେଠିକି ଗଲୁନି। ଖାଇ ପିଇକି ଏବେ କେଉଁଠି ହେଇଗଲୁଣି ଆମେ?
ପର୍ଜଙ୍ଗ।
ପର୍ଜଙ୍ଗ। କେତେ ସମୟ ଲାଗିବ ଆଉ? 5 ଘଣ୍ଟା ଲାଗିବ।
ଆଉ 5 ଘଣ୍ଟା?
ହଁ, ଆଉ କେତେ ଘଣ୍ଟା ଲାଗିବ ତାଙ୍କୁ ଦେଖ ତ।
2 ଘଣ୍ଟା କଟକ ଆଉ।
ମୁଁ ତାହେଲେ ତାଙ୍କୁ ଦେଖ।
କେତେ ଘଣ୍ଟା ଆଉ?
ଆଉ 2 ଘଣ୍ଟା ଲାଗିବ।
ମାନେ ଭୁବନେଶ୍ୱର ପ୍ଲସ୍ ଭୁବନେଶ୍ୱର 2 ଘଣ୍ଟା ପୁରୀ।
ହୁଁ।
ଗାଁ ଗାଁ ଟିକେ ଫିଲ୍ ହଉଛି।
ନା ନା, ଗାଁ ଏଟା ଗାଁ ରୁରାଲ ମିଶେଇକି ବା।
Semi urban.
ହଁ, ସେମି ଅର୍ବାନ।
ରୁହ, ଏଇଠି ଏଇଟା ହେଉଛି କାମାକ୍ଷାନଗର। ଏଇଟା କ'ଣ ଗାଁ ଭିତରେ ପଶି ଦେଇଛ କି?
ଗାଁ ଅଛି ଏଟା।
ଦେଖନ୍ତୁ, ଏଇଟା ତାଙ୍କ ଟାଉନ କାମାକ୍ଷାନଗର।
ଭାଇ, ଏଇଟା କଟକ ରୋଡ ତ? ଏଇଟା କଟକ ତ? କଟକ ଯିବ ତ?
ଏଇ ଜାଗାଟା ତ ମତେ ମନେ ପଡ଼ିଲା।
ଏଇଟା ଏଇଟା।
ଏମିତି ସବୁ ଛୋଟିଆ ଛୋଟିଆ ଘର।
ଏଇଠି ମାର ବାନ୍ତି ଜାଗାଟା ବାହାରିବ।
ହଁ, ବାହାରିବ ଏଇଠି ରାଇଟ୍ ସାଇଡ୍।
ଢେଙ୍କାନାଳ, ଢେଙ୍କାନାଳ। ସବୁଆଡ଼େ ଦେଖନ୍ତୁ, ମାନେ କାର୍ତ୍ତିକ ପୂର୍ଣ୍ଣିମା ପାଇଁ ଡଙ୍ଗି ସବୁ ବିକ୍ରି ହେଲାଣି।
ଡଙ୍ଗି।
ଆମେ ଏଥର ପୁରୀରେ ଡଙ୍ଗା ଭସେଇବା ଆଉ।
କେତେ ସୁନ୍ଦର ହେଇଛି ଦେଖନ୍ତୁ। ୱାଓ, ଏଇଠି କେତେ ସୁନ୍ଦର ସୁନ୍ଦର ମନ୍ଦିର। ଏଇଟା ବି ଏଠି କଣ ଅଛି ଭିତରେ?
ମଙ୍ଗଳା ମନ୍ଦିର। ଏଇଟା ନୂଆ ରେକୁଳା।
ଗାଁ ଗୁଡ଼ା।
ଜାଗାରେ ଆମ ଗାଡି ଯୋଉ
ଏଟା କୋଉ ବ୍ରିଜ ଟା ଜଣା ପଡୁନି।
ଏଇ ଯୋଉ ଖମାର।
ଖମାର। ଦେଖନ୍ତୁ ପାଣି।
ହଁ, ଚଢେଇ ଦେବାକୁ ଆସିଥିଲା।
ହଁ।
ଖମାର, ଖମାର।
ଦେଖନ୍ତୁ, ପାଣି ଟୋଟାଲି ଏଠି ନାହିଁ। ଏଇ ଜାଗାରେ ଲକ୍ଷ୍ମୀ ପୂଜା ହୁଏ।
ହଁ, ଏବେ ଲାଇଟ୍ ଲାଗି ଚାରିପଟେ ଦେଖୁନୁ।
ଏ ପର୍ଯ୍ୟନ୍ତ ଅଛି କି ଲାଇଟ୍?
ହଁ, ଏଇ କାର୍ତ୍ତିକ ପୂର୍ଣ୍ଣିମା, ଏଇ କାର୍ତ୍ତିକେଶ୍ୱର ପୂଜା ହେଇ।
ଏଇ କାର୍ତ୍ତିକ କାର୍ତ୍ତିକ ଭଗବାନଙ୍କର ଫଟୋ ଦେଖନ୍ତୁ।
କାର୍ତ୍ତିକେଶ୍ୱର। ଆସିଲ ରାତିରେ।
ଫଟୋ କହୁଛି, ମୂର୍ତ୍ତି।
ଭାଇ, ଗାଁରେ ସବୁ ହୁଏ ତମ ଏଠି।
ହଁ। ଯାହା ହଉ, ଏଇ ଗାଁରେ ସବୁ ପାଳନ କରୁଛନ୍ତି। ବଢିଆ ଗାଁଟା ଆଉ।
ଏଠି ଖୁଦୁରୁକୁଣୀ।
ଏବେ ଆମେ ଜାଣିନଥିଲେ କାର୍ତ୍ତିକଙ୍କର ମାନେ ମୂର୍ତ୍ତି ରହେ ବୋଲି, ନାଇଁ?
ଆଉ ସବୁ ହୁଏ ଏଇ ଗାଁରେ।
ମୁଁ ତିନିଟା ମୂର୍ତ୍ତି ଦେଖି ସାରିଲିଣି।
ହଁ, ଆହୁରି ଆଗରେ।
ଆମେ ବି ଯୋଉ ଜାଗାଟାରେ ଅଛୁ, ସେ ଜାଗାଟାର ନାଁଟା ଗୋଟେ ବହୁତ ସ୍ପେଶାଲ ନାଁ। କଣ ବାବା?
ପାଣ୍ଡୁଆ।
କଣ ମାନେ ନା, ଆସିଲା ବେଳୁ ମାନେ ଯୋଉ ମାନେ ଅଜୀବ ଅଜୀବ ନାଁ ସବୁ ମୁଁ ଦେଖୁଛି। ପୁରୁଣା ପାଣି।
ପୁରୁଣା ପାଣି।
କଣ ମାନେ ଠିଆ ନାଳ।
ଠିଆ ନାଳ। ଠିଆ ନାଳ, ପୁରୁଣା ପାଣି, ପାଣ୍ଡୁଆ।
ଆଉ ଗୋଟେ କଣ, କଙ୍କଡା।
କଙ୍କଡା ହାଡ଼।
ଗଡ୍।
ଏଇଟା କୋଉ ବ୍ରିଜଟା କି?
ଏଇଟା ଢେଙ୍କାନାଳ କ'ଣ ବ୍ରିଜ?
ଏଇଟା କିନ୍ତୁ ବଡ ନଦୀଟା।
ଦେଖନ୍ତୁ, ମୁଁ ଯୋଉ କହୁଥିଲି ଟ୍ୟୁବୱେଲର ଷ୍ଟୋରି, ଏଇ ଟ୍ୟୁବୱେଲ ମଡିଫାଇ ହେଇଯାଇଛି।
ମଡିଫାଇ ହେଇଯାଇଛି।
ହଁ, ଏଇଠି ପୁରା ଖାଲି ଏରିଆ ଥିଲା, ବାସ୍ ଟ୍ୟୁବୱେଲଟା ଥିଲା।
ମଡିଫାଇ।
ଷ୍ଟୋରିଟା ବାବା କହିବେ, କୁହ।
ଖାଲି ତ ଅଛି ନା?
ହଁ।
ଷ୍ଟୋରିଟା ବାବା କହିବେ, କୁହ।
ଏଇଠି ଆସିଲା ତ ବାନ୍ତି ଆରମ୍ଭ ହେଇଥିଲା ଆଉ।
ଆମେ ପୁରୀରୁ ଫେରୁଥିଲୁ। ହେଇଗଲାଣି, କେତେ ବର୍ଷ ହେଲାଣି?
ନାଇଁ, ନାଇଁ, ହେଇଗଲାଣି।
8-9 ଇୟର୍ସ।
ହଁ, 10 ଇୟର୍ସ।
10 ଇୟର୍ସ। ତ ଆମେ ଫେରିଲା ବେଳେ ଏଠି ମ୍ୟାଡ଼ାମ୍ ତାଙ୍କୁ ତାଙ୍କ ଦେହ ଟିକେ ଟିକେ ଖରାପ ହେଇ ଆସୁଥିଲା। ଆଉ ମାଙ୍କର ଦେହ ଖରାପ ହବ ମାନେ ହବନି ହବନି ହେଲା ମାନେ ପୁରା ଡେଞ୍ଜର। ତାପରେ ଏଇଠି ଯୋଉ ବାନ୍ତି ସେ କଲେ ଏଇ ଟ୍ୟୁବୱେଲ ପାଖରେ।
ତୋର ମନେ ଅଛି ନା ମିଥିଳା?
ଆଉ ମତେ ମନେ ଅଛି।
ଜୋରଦାର।
ଯାଇ ମୋ ପିଠି ଆଉଁସିଲେ ସବୁ ଯାଇକି।
ହଁ, ସେ ଲୋକ ସେଇଠି ଛିଡା ହେଇକି ଅନେଇଲେ, କଣ ଇଏ।
ମାନେ ଏତେ ଏତେ ବାନ୍ତି ସେଠି ହେଲା, ମାନେ ମୁଁ ସେଠି ଆଉ ସେଠି ବସିକି ବସିକି ବାନ୍ତି କଲି।
କାର୍ତ୍ତିକେଶ୍ୱର ପୂଜା।
ତାପରେ ଏମାନେ ଯାଇ ପିଠି ସବୁ ଆଉଁସିଲେ, ଆଉଁସି ସେ ପୁରା ମୋ କପଡ଼ା ଲତା ସବୁଆଡ଼େ ବାନ୍ତି ପୁରା। କହିଲେ ଆଉ କ'ଣ କରିବି, ପୋଛାପୋଛି କରିକି ଆସିକି ବସିଲି। ସେଇଟାକୁ ମାନେ ଆଜି ପର୍ଯ୍ୟନ୍ତ ଭୁଲି ପାରୁନାହାନ୍ତି ଛୁଆମାନେ
ଆଜି ପର୍ଯ୍ୟନ୍ତ ଭୁଲି ହେଇପାରିବନି ନା।
ଆଉ ତମେ କଣ ଭାବିଲ? ହଁ, ଟିକେ ମୁଣ୍ଡ ଟିକେ ଧୋଇକି ଆସିବ ମୁହ ଫୁହ ଆଉ।
ପେଟ ଗରମ, ହଁ।
ହଁ, ମାନେ ପେଟ ଏଇଟା ମୋଡ଼ି ହେଇକି ପୁରା ରହିଥିଲା। ଆଉ କାହିଁକି ହଉଥିଲା ଜାଣିଛ? ବେଶୀ ଏ ଯୋଉ ମୋ କୋଡ଼ରେ ବସୁଥିଲା ସବୁବେଳେ।
ହଁ, ସବୁବେଳେ।
ହଁ, ମୁଁ ତ ସେଇଥିରେ ପଛରେ ବସିଥିଲି ବୋଧେ।
ନା ନା, କୋଡ଼ରେ।
ତୁ ପଛରେ କେବେ ବସୁନା।
ଆଗରେ।
କୋଡ଼ରେ ବସୁଥିଲା ନା?
ହଁ।
ହଁ, ବସୁଥିଲା ମାନେ 6 କ୍ଲାସ୍ ପର୍ଯ୍ୟନ୍ତ ମୋ କୋଡ଼ ଉପରେ ବସିକି ଆସେ।
ଏବେ ବସିପାରିବୁ?
ହଁ, ନା, ଏବେ ବସି। ମୁଁ କହିଲି ସେଇ ଦେଖି ଯୋଉ
ଏତେ ସିଟ୍ ଥିବ, ସେ କିନ୍ତୁ ବସିବ ଆଗରେ।
ହଁ।
ନାଇଁ ହୁଏନି। ଦେଖନ୍ତୁ, ଏ ପାହାଡ଼ଟି କେତେ ସୁନ୍ଦର ଦେଖାଯାଉଛି। ୱାଓ! ଦୂର ଯୋଉ କହନ୍ତିନି ଦୂର ପାହାଡ଼ ନା ଦୂର ପର୍ବତ ସୁନ୍ଦର, ଦେଖନ୍ତୁ ଦୂର ପର୍ବତ କେତେ ସୁନ୍ଦର।
ବ୍ରିଜଟା ହେଇଛି।
ଏଟା ହଉଛି କାଠଯୋଡ଼ି।
ଅଛି ତ।
କାଠଯୋଡ଼ି, କିନ୍ତୁ ପାଣି ଟୋପେ ନାହିଁ।
ନାହିଁ।
କୋଉଠି ପାଣି କାହିଁ ଦେଖାଯାଉନି ଟିକେ।
ୟୁଜ୍ ହେଇଯାଉଛି। ଆରମ୍ଭ ହେଲା କର।
ଏଇଟା ହଉଛି ପାହାଳ ମିଠା ନା ପାହାଳ ଏରିଆ?
ପାହାଳ।
ଏରିଆ ନା ପାହାଳ ନା?
ନା, ପାହାଳ ସବୁଆଡ଼େ ତ ଖାଲି ପାହାଳ ମିଠା ଖାଇବା କିନ୍ତୁ।
ଖାଇବା।
ହୁଁ।
ରହିବ ଯୋଉ ସେଟା।
ରହୁନା, ଖାଇବା ଗୋଟେ। ବର୍ତ୍ତମାନ ଏଇ ପିପିଲି ଛକ କଣ ଯାଇଥିଲି।
ଯାଇଥିଲି।
ଯାଇଥିଲି ପିପିଲି।
ଆମେ ଆସିଛୁ ପିପିଲି।
ବୋଲିଲୁ ଟିକେ, ଯାଇଥିଲି ପିପିଲି।
ଯାଇଥିଲି ପିପିଲି, ଯାଇଥିଲି ପିପିଲି।
ତାପରେ?
ପିପିଲି ହାଟରେ ତତେ ଦେଖିଲି ଲୋ, ଚାନ୍ଦୁଆ ବହି ଆଣିଲି, ଓହୋ ଚାନ୍ଦୁଆ ବହି ଆଣିଲି। ତାପରେ?
ଖଇର ପାନ, କେତକି ଖଇର ପାନ। ଦେଖେ, ଏଇଠି ଦେଖନ୍ତୁ, ପିପିଲି ଛକ ହେଇଗଲା। ପିପିଲି ଛକ ହେଇଗଲା ପରେ ପୁରୀର ହାୱାଟା ଟିକେ ପୁରୀର ହାୱା ଟିକେ ଆସିଯାଏ ପିପିଲି ଛକ ପାଖରୁ, ଠିକ ନା?
ଇଣ୍ଡିଆନ ଫ୍ଲାଗ।
ଦେଇଦେଲି ହେଇ।
କଣ ଦେଲ?
ଗୋଟେ ଚକୋ ପାଇ।
କଣ? ନେଲେ?
ହଁ, ହେଇବା ନେଇକି ଯାଉଛି, ଦେଖ ର, ଦେଖିବୁ ସେ ଖାଇ।
କୁଆଡ଼େ ଗଲେ?
ପକେଇଦେଲା ଇଏ ଭିତରେ।
କାହା ଭିତରେ? ବ୍ୟାଗରେ?
କଣ ଦେଲୁ କି?
ଚକୋ ପାଇ ଗୋଟେ ଦେଇଦେଲି।
ଏଇ ଯୋଉଠି ବସିଛନ୍ତି, ଆମେ ତାଙ୍କୁ ଏବେ ଜଷ୍ଟ ଆସିଥିଲେ ମାଗିବା ପାଇଁ କ'ଣ, ତାଙ୍କୁ ମା ଦେଲେ ଗୋଟେ ଚକୋ ପାଇ। ସେ ସେଠି ବସି
ଖାଇବା ପାଇଁ ମାଗିଲା ନା ଆଉ କଣ ଥିଲା?
ବାକି ମାନେ ମୁଁ ଦେଖିଛି, ତମେ ଯଦି କିଛି ଖାଇବାକୁ ଦବ, ସେମାନେ କହିବେ ନାଇଁ ଖାଇବା ନାଇଁ, ପଇସା ଦିଅ। ବଟ୍ ଇଏ କିଛି କହିଲେନି। ଆଣିଲେଣି, ଚା ଆଣିଲେଣି। ଖୋଲ।
ଆମେ ଭାବୁଛୁ ତମେ ସେପଟରୁ ନେଇକି ଆସିବ।
ଉପରୁ ଧା।
ଚାଏ।
ଚାଏ।
କଫି ଭଳିଆ ଦେଖାଯାଉଛି।
ବନ୍ଦ କରିଦେ।
ଭଲ ଲାଗୁଛି?
ହଁ, ନା, କଫି ଭଳିଆ।
ଚାଟା ଦେଖେଇଦେଲି ଟିକେ। ୱାଓ।
ପିଉଛ?
ବଢ଼ିଆ ଲାଗୁଛି।
ଭଲ ଲାଗୁଛି?
ବଢ଼ିଆ ହେଇଛି। ପୁରା ମଲେଇ ମାରିକି ଦେଇଛି ଚା ଆଉ ସବୁ ସର ଫର ସବୁ ପକେଇକି ଦେଇଛନ୍ତି ଆଉ।
ତମ ପାଇଁ ଭଲ ନାଇଁ?
ବଢ଼ିଆ ଲାଗୁଛି। ଚା ଦେଖନ୍ତୁ, ପିଇବା ବର୍ତ୍ତମାନ ଚା।
ପେନ୍ଟା ତ ଗୋଟେ।